ଆସନ୍ତାକାଲି ସମ୍ବଲପୁର ବନ୍ଦ। ଜିଲ୍ଲାର ଚାଷୀଙ୍କର ବିଭିନ୍ନ ସମସ୍ୟା ରହିଛି, ଯାହାକୁ ନେଇ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚାଷୀମାନେ ପ୍ରସ୍ତୁତ ହୋଇଛନ୍ତି। ସମ୍ବଲପୁର ବନ୍ଦ ପାଇଁ ଚାଷୀ ସଂଗଠନ ପ୍ରସ୍ତୁତ ଏବଂ ଏନେଇ ଆଜି ବାଇକ୍ ରାଲି ହୋଇଛି ଚାଷୀମାନଙ୍କର। ସହର ସାରା ବାଇକ୍ ରାଲି କରି ଚାଷୀଙ୍କ ବନ୍ଦକୁ ସହରବାସୀ ସମର୍ଥନ କରନ୍ତୁ ବୋଲି ମଧ୍ୟ ଚାଷୀ ସୁରକ୍ଷା ସଂଗଠନ ଅନୁରୋଧ କରିଛି। ସହରରେ ବରପାଲ ଛକଠାରୁ ବାଇକ୍ ରାଲି ଆରମ୍ଭ ହୋଇଥିଲା, କ୍ଷେତରାଜପୁର ମା ସମଲେଇ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା। ପୁରା ସହର ପରିକ୍ରମା କରିଛି ଆଜି ବାଇକ୍ ରାଲି। ଆସନ୍ତାକାଲି ଯେହେତୁ ସମ୍ବଲପୁର ବନ୍ଦ ରହିଛି, ଜିଲ୍ଲାରେ ବାରମ୍ବାର ଚାଷୀଙ୍କର ବିଭିନ୍ନ ସମସ୍ୟା ରହିଛି, ଯେଉଁ ସମସ୍ୟାକୁ ନେଇ ଆସନ୍ତାକାଲି ଏ ବନ୍ଦ ଡାକରା ଦିଆଯାଇଛି। ବନ୍ଦ ଡାକରା ଦେଇଛି ସମ୍ବଲପୁର କୃଷକ ସୁରକ୍ଷା ସଂଗଠନ। ତେବେ କଟନୀ ଛଟନୀର ସମସ୍ୟା ରହିଛି, ଟୋକନ ସମସ୍ୟା ରହିଛି ଚାଷୀଙ୍କର, ଯାହାକୁ ସେମାନେ ବାରମ୍ବାର ସରକାରଙ୍କୁ ଜଣାଇଛନ୍ତି, କିନ୍ତୁ ସରକାର ସବୁ ଜାଣିଲା ପରେ ମଧ୍ୟ ନିଦା ବିଷ୍ଣୁ ରହିଛନ୍ତି, କର୍ଣ୍ଣପାତ ସେମାନଙ୍କର ସମସ୍ୟାକୁ କରୁନାହାନ୍ତି। ଫଳରେ ବାଧ୍ୟ ହୋଇ ଚାଷୀ ସଂଗଠନ ଏହି ବନ୍ଦ ଡାକରା ଦେଇଛି। ଏବଂ ଯେହେତୁ ଚାଷୀ ନେତା ଏକଥା କହିଛନ୍ତି, ଆଜି ସହରବାସୀଙ୍କୁ ଜଣାଇଛନ୍ତି, ତାଙ୍କୁ ସମର୍ଥନ କରିବା ପାଇଁ ନିବେଦନ କରିଛନ୍ତି, ବନ୍ଦ ପାଳନକୁ ସମର୍ଥନ କରିବା ପାଇଁ ଆଜି ଶହ ଶହ ଚାଷୀ ବାଇକ୍ ରାଲି କରିଥିଲେ, ସହର ପରିକ୍ରମା କରିଥିଲେ। ଆସନ୍ତାକାଲି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି ପୁରା ସଂଗଠନ। ଏଥିପାଇଁ ପୁରା ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି। ଚାଷୀ ନେତା ମଧ୍ୟ ଏକଥା କହିଛନ୍ତି। କିନ୍ତୁ ବଡ଼ କଥା ହେଉଛି, ପୂର୍ବରୁ ତାଙ୍କର ସବୁ ସମସ୍ୟା ରହିଛି ଚାଷୀମାନଙ୍କର, ତାକୁ ଜଣାଇଥିଲେ ସରକାରଙ୍କୁ, କିନ୍ତୁ ସରକାର ଏନେଇ କୌଣସି ସମାଧାନ କଲେ ନାହିଁ, କର୍ଣ୍ଣପାତ କଲେ ନାହିଁ। ତେଣୁକରି ରାଜରାସ୍ତାକୁ ଓହ୍ଲାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି, ବନ୍ଦ ପାଇଁ ନିଷ୍ପତ୍ତି ନେଇଛନ୍ତି। ଆସନ୍ତାକାଲି ସକାଳ 6ଟାରୁ ଆରମ୍ଭ ହୋଇ ଏ ବନ୍ଦ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ବନ୍ଦ ପାଳନରେ ସ୍ୱତଃପ୍ରବୃତ୍ତ ଭାବେ ସହରବାସୀ ସମର୍ଥନ କରିବେ ବୋଲି ମଧ୍ୟ ଚାଷୀ ସଂଗଠନ ଆଶାବାଦୀ ଅଛି। ସବୁଠାରୁ ବଡ଼ କଥା ହେଉଛି, କେବଳ ଦୋକାନ ବଜାର ବନ୍ଦ ସହ ସରକାରୀ ବେସରକାରୀ କାର୍ଯ୍ୟାଳୟ, ସ୍କୁଲ କଲେଜ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି କୃଷକ ସୁରକ୍ଷା ସଂଗଠନ ଏବଂ ଅଖଚକ ବନ୍ଦ କରିବେ ନାହିଁ ବୋଲି କହିବା ସହ ଏ ଶାନ୍ତି ଶୃଙ୍ଖଳାରେ ବନ୍ଦ ପାଳନକୁ ସେମାନେ ସହରବାସୀଙ୍କୁ ନିବେଦନ କରିଛନ୍ତି କି ସମର୍ଥନ କରନ୍ତୁ।
ସମ୍ବଲପୁରବାସୀକୁ ଆମେ ବିନମ୍ର ଅନୁରୋଧ କରୁଛୁ, ଆଶା ରଖୁଛୁ ଯେ ଆମର ଧାନ କିଣା ବିକା ସମସ୍ୟା, ଟୋକନ ସମସ୍ୟା ସରକାର ଯେନ୍ କରିଛନ୍ ସେଟାକେ ଆମକୁ ସହଯୋଗ କରିବେ ବୋଲିକରି ଆମେ ସମସ୍ତଙ୍କୁ ଆସିକି ନିବେଦନ କରୁଛୁ।
ଟୋକନ ନାଇଁ, ଟୋକନ ଆମକୁ ଯେତେ ଲାଷ୍ଟ ଟୋକନ ନାଇଁ ମିଲବାର ତକ ଆମର ଏ ଆନ୍ଦୋଳନ, ପ୍ରତୀକାତ୍ମକ ଆନ୍ଦୋଳନ ଜାରି ରହିବା, ପର୍ଯ୍ୟାୟକ୍ରମେ ଜାରି ରହିବା। ଆଉ ଚାଷୀର ପାଖେ ତ କିଛି ତାମାନେ ଆନ୍ଦୋଳନ ଛଡ଼ା ଆଉ କିଛି ପରିପନ୍ଥୀ ନାଇଁ, ବିକଳ୍ପ ବ୍ୟବସ୍ଥା। ସମ୍ବଲପୁର କାଲି ବନ୍ଦ ହେ।
ସମସ୍ତେ ସମର୍ଥନ କରୁଛନ୍ତି। ଚାଷୀକୁ କିଏ ସମର୍ଥନ କରିବନି? ଚାଷୀକି କିଏ ସମର୍ଥନ ନାଇଁ କରେ? ସମ୍ବଲପୁରୀ ଦି କହୁଛେ, ସମସ୍ତେ ସମର୍ଥନ, ଓକିଲ, ବ୍ୟବସାୟୀ, ଷ୍ଟୁଡେଣ୍ଟ, ଅଭିଭାବକ ସମସ୍ତେ।
ତ ଆଜିର ଇ ମୋଟରସାଇକେଲ ରାଲି ଆମେ ଅନୁରୋଧ କରୁଛୁଁ, ଆମର ଯେହେତୁ କୃଷିଭିତ୍ତିକ ଅର୍ଥନୀତି ହେ, ଚାଷ ନାଇଁନ ତ ଆଉ କିଛି ନାଇଁନ, ତ ଆମେ ତାଙ୍କୁ ତାଙ୍କର ସାହାଯ୍ୟ ଭିକ୍ଷା ଲାଗି ଆଇଛୁ।
ସମ୍ବଲପୁର ବ୍ୟୁରୋ ହେଡ୍ ସମୀର ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ସମୀର, ଆସନ୍ତାକାଲି 12 ଘଣ୍ଟିଆ ସମ୍ବଲପୁର ବନ୍ଦ ଡାକରା ଦେଇଛି ଚାଷୀ ସଂଗଠନ ଏବଂ ଆଜି ଗୋଟେ ବିଶାଳ ବାଇକ୍ ରାଲି ମଧ୍ୟ କରାଯାଇଛି। କେତେ ପ୍ରସ୍ତୁତ ରହିଛି ସଂଗଠନ? ମୁଖ୍ୟ ଦାବି ସେମାନଙ୍କର କ'ଣ ରହିଛି? ଯେହେତୁ ବାରମ୍ବାର ଚାଷୀମାନେ ସେମାନଙ୍କର ସମସ୍ୟାକୁ ନେଇ ରାଜରାସ୍ତାକୁ ଓହ୍ଲାନ୍ତି, କିନ୍ତୁ ଆସନ୍ତାକାଲି ବାଧ୍ୟ ହୋଇ ସେମାନେ ସମ୍ବଲପୁର ବନ୍ଦ ଡାକରା ଦେଇଛନ୍ତି।
ଆପଣ ଦେଖନ୍ତୁ, ଯେତେବେଳେ ଚାଷୀ ସଂଗଠନ ସରକାରଙ୍କ ନିକଟରେ ଶୁଭଲକ୍ଷ୍ମୀ କହିଲା ଏବଂ କ'ଣ କହିଲା ନା, କମ୍ ସେ କମ୍ ଆମ ଦରଦ ବୁଝନ୍ତୁ। ଯେତେବେଳେ ଟୋକନ ସମସ୍ୟା ଲଗାତାର ଅଛି ଏବଂ ଆଜି ପର୍ଯ୍ୟନ୍ତ ଗୋଟିଏ ପର୍ଯ୍ୟାୟ ମଧ୍ୟ ଆସିପାରିଲା ନାହିଁ, ଯାହାଫଳରେ ଅନ୍ନଦାତାର ସମ୍ପୂର୍ଣ୍ଣ ଧାନ ଖଳାରେ ପଡ଼ି ରହିଛି, ମଣ୍ଡିକୁ ବିଲକୁଲ ଆଣିପାରୁନାହିଁ। କିନ୍ତୁ କଥା ହେଉଛି, ଏହାରି ଭିତରେ ସରକାର ବିଲକୁଲ ଶୁଣିଲେ ନାହିଁ, ଯାହାଫଳରେ ଆମେ ଦେଖୁଛୁ ଆସନ୍ତାକାଲି ସମ୍ବଲପୁର ବନ୍ଦ ଡାକରା ଦେଇଛି କୃଷକ ସୁରକ୍ଷା ସଂଗଠନ ଏବଂ ତାଙ୍କର ଗୋଟିଏ ଦାବି ହେଉଛି ଯେ ଟୋକନ ସମସ୍ୟା କିଭଳି ଭାବରେ ରାଜ୍ୟ ସରକାର କମ୍ ସେ କମ୍ ଠିକ୍ କରନ୍ତୁ। କିନ୍ତୁ ଆମେ ଯାହା ଗ୍ରାଉଣ୍ଡରେ ଥିଲୁ ଯେତେବେଳେ ଶୁଭଲକ୍ଷ୍ମୀ, ଆମେ କହିପାରିବା ଗତ 28 ତାରିଖରୁ ଆଜି ପର୍ଯ୍ୟନ୍ତ କୌଣସି ସମସ୍ୟାର ସମାଧାନ ହେଇପାରିଲା ନାହିଁ। ରାଜ୍ୟ ସରକାର କହିଲେ ଏହା ହେଉଛି ବିଜେପି ସରକାର ହେଉଛି ଚାଷୀମାନଙ୍କର ସରକାର, କିନ୍ତୁ ଏପର୍ଯ୍ୟନ୍ତ ଯାହା ଆମେ ଦେଖୁଛୁ ପାଖାପାଖି 2000 ଚାଷୀଙ୍କର ଏପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ଟୋକନ ଆସିପାରିନାହିଁ। ଅର୍ଥାତ୍ ଆପଣ ଦେଖନ୍ତୁ, ଯେତେବେଳେ 3 ପର୍ଯ୍ୟାୟ ଟୋକନ ଆସିବା କଥା, ଗୋଟିଏ ପର୍ଯ୍ୟାୟରେ ମଧ୍ୟ ବର୍ତ୍ତମାନ ଆସିପାରିନାହିଁ ଏବଂ ଯାହାଫଳରେ ଆସନ୍ତାକାଲି ସମ୍ବଲପୁର ସହର ସମେତ ଜିଲ୍ଲାର ଭିନ୍ନ ଭିନ୍ନ ସ୍ଥାନରେ ବର୍ତ୍ତମାନ ସମୟରେ ବନ୍ଦ କରାଯିବା ଏବଂ ତା ସହିତ ସ୍କୁଲ, କଲେଜ, କାର୍ଯ୍ୟାଳୟ ସରକାରୀ ବେସରକାରୀ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ, କିନ୍ତୁ ଗାଡ଼ି ମଟର ଏଥିରୁ ବାଦ ପଡ଼ିବ।
ଅର୍ଥାତ୍ ଯେଉଁଭଳି ଭାବରେ ଅନ୍ୟ ଜିଲ୍ଲା ଏଫେକ୍ଟ ନ ହୁଏ, ତାକୁ ଜିଲ୍ଲା କୃଷକ ସୁରକ୍ଷା ସଂଗଠନ ବେଶ ଧ୍ୟାନ ଦେଇଛନ୍ତି ଏବଂ ସେମାନଙ୍କର ଗୋଟିଏ କଥା, କମ୍ ସେ କମ୍ ସରକାର ଶୁଣନ୍ତୁ ଯେ ବର୍ତ୍ତମାନ ସ୍ଥିତି କ'ଣ। କାରଣ ଆପଣ ଦେଖନ୍ତୁ, ଏହାରି ଭିତରେ ଯଦି ବର୍ଷା ହେଇଯାଏ ଚାଷୀଟିଏ କ'ଣ ବା କରିବ? ଯାହା ଚାଷୀ ନେତା ମଧ୍ୟ ଗୋଟିଏ କଥା କହୁଥିଲେ ଏବଂ ସେ ସ୍ପଷ୍ଟ କରୁଥିଲେ, ଆଉ ଆମର ଅର୍ଥନୀତି ହେଉଛି ଚାଷ। ତେଣୁ କମ୍ ସେ କମ୍ ସରକାର ବୁଝିବା ଦରକାର ବର୍ତ୍ତମାନ ସମୟରେ ଯେ ଚାଷୀ ବର୍ତ୍ତମାନ ସମୟରେ ମୁସ୍କିଲରେ। ତେଣୁ ତାରି ଭିତରେ ଆମେ ଦେଖୁଛୁ ଯେଉଁ ଗ୍ରାଉଣ୍ଡର ସ୍ଥିତି କଥା କୁହନ୍ତୁ, ଗୋଟେ ପଟେ ମଣ୍ଡିର କଥା କୁହନ୍ତୁ, ଅନ୍ୟପଟେ ଗୋଟେ ଯଦିଓ ସରକାର ଟୋକନ ଦେଉଛନ୍ତି କିନ୍ତୁ ମିଲର୍ସ ରାଜ। ଆପଣ ଦେଖନ୍ତୁ ମିଲର୍ସ କ'ଣ କରେ, ଗୋଟିଏ କ୍ୱିଣ୍ଟାଲରେ 7-8 କେଜି ଲେଖାଏଁ କାଟିଦିଏ। ଅର୍ଥାତ୍ ଏଇ କଟନୀ ଛଟନୀ ବର୍ତ୍ତମାନ ସମୟରେ ଏକ ମୁଖ୍ୟ ସମସ୍ୟା ପାଲଟି ଗଲାଣି। କେବଳ ସମ୍ବଲପୁର ନୁହେଁ, ସାରା ରାଜ୍ୟରେ ଏହି ସମସ୍ୟା। ତେଣୁ ମିଲର୍ସ ରାଜ, ଅନ୍ୟପଟେ ଟୋକନ ସମସ୍ୟା, ଏ ଦୁଇ ଗୋଟି ସମସ୍ୟା ବର୍ତ୍ତମାନ ସମୟରେ ବଡ଼ କଥା। ତେଣୁ ସରକାର ଜାଣିବା ଆବଶ୍ୟକ ବର୍ତ୍ତମାନ ସମୟରେ ଚାଷୀଙ୍କ ସମସ୍ୟା କ'ଣ ଅଛି ଏବଂ ସରକାର ସେତେବେଳେ ଶୁଣୁଛନ୍ତି କେତେ ଯଦି ଯେତେବେଳେ ଚାଷୀ ଗୋଟେ ଷ୍ଟ୍ରାଇକ୍ କରୁଛି କିମ୍ବା ରୋଡ ବ୍ଲକ୍ କରୁଛି, ଅର୍ଥାତ୍ ତାହା ଆଗରୁ କାହିଁକି ସରକାର ଚୁପ୍, ଏ ପ୍ରଶ୍ନ କରିଛି ଜିଲ୍ଲାର ଚାଷୀ। ତେଣୁ ଆମେ ଯାହା ମୁଁ କହୁଥିଲି ମଧ୍ୟ, ଯେତେବେଳେ ଆସନ୍ତାକାଲି ସମ୍ବଲପୁର ବନ୍ଦ କରାଯିବ ଏବଂ ତାରି ଭିତରେ ଯେଉଁ ଗ୍ରାଉଣ୍ଡ ସ୍ଥିତି, ଅନ୍ୟପଟେ ଲୋକଙ୍କର ସମର୍ଥନ, ଆଜି ଯେତେବେଳେ ଆମେ ବରେଇପାଲିରୁ ଶୁଭଲକ୍ଷ୍ମୀ ଦେଖିବାକୁ ପାଇଥିଲେ କି ରାସ୍ତା ତମାମ ଲୋକଙ୍କ ମଧ୍ୟରେ ଗୋଟେ ସମର୍ଥନ ଥିଲା, ଲୋକେ ସ୍ୱତଃପ୍ରବୃତ୍ତ ଭାବେ ସମର୍ଥନ କରିଛନ୍ତି ଏବଂ ତାରି ଭିତରେ କୃଷକ ନିଜର ସମସ୍ୟା ସରକାରଙ୍କ ନିକଟରେ ହେଉ, ଅନ୍ୟପଟେ ଜିଲ୍ଲା ପ୍ରଶାସନ ପାଖରେ ହେଉ, ତାହା ଥୋଇବ। ଏବଂ ତାରି ଭିତରେ ଆମେ ମୁଁ ଯାହା କହୁଥିଲି ମଧ୍ୟ ପୋଲିସ ବର୍ତ୍ତମାନ ସମୟରେ ପୁରା ତୟାର, ଜିଲ୍ଲା ପ୍ରଶାସନ ମଧ୍ୟ ବର୍ତ୍ତମାନ ସମୟରେ ପୁରା ତୟାର, କାରଣ ସମର୍ଥନ କରି ଅର୍ଥାତ୍ ଚାଷୀଙ୍କୁ ସମସ୍ତେ ସ୍ୱତଃପ୍ରବୃତ୍ତ ଭାବେ ସମ୍ବଲପୁରରେ ଗୋଟେ ସମର୍ଥନ ଅଛି। ତେଣୁ ଶୁଭଲକ୍ଷ୍ମୀ, ଆମେ ଗୋଟିଏ କଥା କହିପାରିବା, ଏ ବନ୍ଦକୁ କିଭଳି ଭାବରେ ଯେ ଶାନ୍ତି ଶୃଙ୍ଖଳାରେ କରାଯିବ ତା ଉପରେ ବିଶେଷ ଫୋକସ୍ କରାଯାଉଛି। ଏବଂ ତା ଛଡ଼ା ଯଦି ଆମେ ଦେଖିବା, ଏହାରି ଭିତରେ ଗୋଟେ ଗରିବ ଚାଷୀ, ଭାଗ ଚାଷୀ କ'ଣ କରିବ? ଅର୍ଥାତ୍ ତାର କିଛି ଏକର ଚାଷ କରିଥାଏ, ଗୋଟେ ତାର ଆଶା ଥାଏ ଯଦି ସରକାର କିଣିବେ ତାର ପରିବାର ଚଳେ, କିନ୍ତୁ ତାହା ମଧ୍ୟ କରିପାରୁନାହିଁ। ଯଦି ଜଣେ ଗୋଟିଏ ଏକର ଚାଷ କଲା, ଗୋଟିଏ ଏକର ମଧ୍ୟ ବର୍ତ୍ତମାନ ସମୟରେ ବିକ୍ରି କରିବା ପାଇଁ ସରକାର ଅର୍ଥାତ୍ ଗୋଟେ ମୁସ୍କିଲ ସିଚୁଏସନ୍ ଆମେ କହିପାରିବା, କାରଣ ସରକାର ଯେତିକି ଟୋକନ ଗୋଟେ ଦେଇଛନ୍ତି, ଜେନେରେଟ୍ କରିଛନ୍ତି, ସେତିକି ମଧ୍ୟ ଧାନ କିଣିପାରୁନାହାନ୍ତି। ଏବଂ ଯାହା ମୁଁ କହୁଥିଲି ମଧ୍ୟ, ଯଦି ସରକାର ଟୋକନ ଦେଉଛନ୍ତି ତାପରେ ମଧ୍ୟ ମିଲର୍ସ ରାଜ, ନିଶ୍ଚିତ ଭାବରେ ଚାଷୀର ମେରୁଦଣ୍ଡକୁ ପୁରା ଭାଙ୍ଗି ଦେଇଛି ଏ ସରକାର। ତେଣୁ ଆମେ ଗୋଟିଏ କଥା କହିପାରିବା, ସରକାରଙ୍କର ଅପାରଗତା ବୋଲି ବର୍ତ୍ତମାନ ସମୟରେ ଜିଲ୍ଲାର ଚାଷୀ କହୁଛି। ତେଣୁ ଶୁଭଲକ୍ଷ୍ମୀ, ବଡ଼ କଥା ସରକାରଙ୍କର ପାଇଁ ବଡ଼ ଚ୍ୟାଲେଞ୍ଜ ଯେ ଟୋକନ ସମସ୍ୟା କେବେ ସରିବ। ଏବଂ ତାରି ଭିତରେ ଯଦି ଆମେ ଦେଖିବା, ତା ସହିତ ମୁଁ ଯାହା କହୁଥିଲି ମଧ୍ୟ ମିଲର୍ସ ରାଜ ଗୋଟିଏ ପଟେ ଏବଂ ଅନ୍ୟପଟେ ଟୋକନ ସମସ୍ୟା, ତା ବର୍ତ୍ତମାନ ସମୟର ସବୁଠାରୁ ବଡ଼ କଥା। ଶୁଭଲକ୍ଷ୍ମୀ,
ବହୁତ ବହୁତ ଧନ୍ୟବାଦ ସମୀର ଆପଣଙ୍କ ଆଲୋଚନା ପାଇଁ। ଚାଷୀ ସମସ୍ୟାକୁ ନେଇ ଆସନ୍ତାକାଲି 12 ଘଣ୍ଟିଆ ସମ୍ବଲପୁର ବନ୍ଦ ଡାକରା ଦେଇଛନ୍ତି ସଂଗଠନ ଏବଂ ସହରବାସୀ ଏହାକୁ ସମର୍ଥନ କରନ୍ତୁ ଇଏ ନିବେଦନ ମଧ୍ୟ ଚାଷୀମାନେ କରିଛନ୍ତି। ସେଥିପାଇଁ ଆଜି ଏକ ବିଶାଳ ବାଇକ୍ ରାଲି ମଧ୍ୟ କରାଯାଇଥିଲା ସମ୍ବଲପୁରରେ।